ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ରହିଛି ଓଡ଼ିଶାର ବୃହତ୍ତମ, ଦୀର୍ଘତମ ଓ ଉଚ୍ଚତମ। ଆଜି ଆମେ ଓଡ଼ିଶାର ବୃହତ୍ତମ ପାଚେରୀ କେଉଁଟି, ଓଡ଼ିଶାର ବୃହତ୍ତମ ପୋଖରୀ କେଉଁଟି, ଓଡ଼ିଶାର ଦୀର୍ଘତମ ନଦୀ କେଉଁଟି, ଓଡ଼ିଶାର ଉଚ୍ଚତମ ସ୍ତମ୍ଭ କେଉଁଟି, ଏହିପରି ଭାବେ ଓଡ଼ିଶାର ବୃହତ୍ତମ, ଦୀର୍ଘତମ ଓ ଉଚ୍ଚତମ ବିଷୟରେ କିଛି ପ୍ରଶ୍ନ ଏବଂ ତା'ର ଉତ୍ତର ବିଷୟରେ ଆଲୋଚନା କରିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ପାଚେରୀ କେଉଁଠି? ଓଡ଼ିଶାର ବୃହତ୍ତମ ପାଚେରୀ କେଉଁଠି? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ମେଘନାଦ ପାଚେରୀ। ଓଡ଼ିଶାର ବୃହତ୍ତମ ପାଚେରୀ ହେଉଛି ମେଘନାଦ ପାଚେରୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ମଠ କେଉଁଠି? ଓଡ଼ିଶାର ତ ବିଭିନ୍ନ ପ୍ରକାର ମଠ ଅଛି, କିନ୍ତୁ ସବୁଠାରୁ ବୃହତ୍ତମ ମଠ ହେଉଛି ଏମାର ମଠ। ଓଡ଼ିଶାର ବୃହତ୍ତମ ମଠର ନାମ ହେଉଛି ଏମାର ମଠ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଗୁମ୍ଫା କେଉଁଠି? ଓଡ଼ିଶାର ବୃହତ୍ତମ ଗୁମ୍ଫା କେଉଁଠି? ଓଡ଼ିଶାର ବୃହତ୍ତମ ଗୁମ୍ଫା ହେଉଛି ରାଣୀ ଗୁମ୍ଫା। ଓଡ଼ିଶାର ବୃହତ୍ତମ ଗୁମ୍ଫା ରାଣୀ ଗୁମ୍ଫା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ପୋଖରୀ କେଉଁଠି? ଓଡ଼ିଶାର ବୃହତ୍ତମ ପୋଖରୀ କେଉଁଠି? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ବିନ୍ଦୁସାଗର। ଓଡ଼ିଶାର ବୃହତ୍ତମ ପୋଖରୀ ହେଉଛି ବିନ୍ଦୁସାଗର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଗଣ୍ଡ କେଉଁଠି? ଓଡ଼ିଶାର ବୃହତ୍ତମ ଗଣ୍ଡ କେଉଁଠି? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ସାତକୋଶିଆ ଗଣ୍ଡ। ଓଡ଼ିଶାର ବୃହତ୍ତମ ଗଣ୍ଡ ହେଉଛି ସାତକୋଶିଆ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ କେନାଲ କେଉଁଠି? ଓଡ଼ିଶାର ବୃହତ୍ତମ କେନାଲ କେଉଁଠି? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ପଟ୍ଟାମୁଣ୍ଡାଇ କେନାଲ। ଓଡ଼ିଶାର ବୃହତ୍ତମ କେନାଲ ହେଉଛି ପଟ୍ଟାମୁଣ୍ଡାଇ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦୀର୍ଘତମ ନଦୀ କେଉଁଠି? ଓଡ଼ିଶାର ତ ବିଭିନ୍ନ ପ୍ରକାର ନଦୀ ପ୍ରବାହିତ, କିନ୍ତୁ ସବୁଠାରୁ ଦୀର୍ଘତମ ନଦୀ ହେଉଛି ମହାନଦୀ। ଓଡ଼ିଶାର ଦୀର୍ଘତମ ନଦୀ ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦୀର୍ଘତମ ନଦୀବନ୍ଧ କେଉଁଠି? ଓଡ଼ିଶାର ଦୀର୍ଘତମ ନଦୀବନ୍ଧ କେଉଁଠି? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ହୀରାକୁଦ ନଦୀବନ୍ଧ। ଓଡ଼ିଶାର ଦୀର୍ଘତମ ନଦୀବନ୍ଧ ହେଉଛି ହୀରାକୁଦ ନଦୀବନ୍ଧ, ଯାହାକି ମହାନଦୀ ଉପରେ ନିର୍ମିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉଚ୍ଚତମ ସ୍ତମ୍ଭ କେଉଁଠି? ଓଡ଼ିଶାର ଉଚ୍ଚତମ ସ୍ତମ୍ଭ କେଉଁଠି? ଓଡ଼ିଶାରେ ତ ବହୁତ ପ୍ରକାର ସ୍ତମ୍ଭ ଅଛି, କିନ୍ତୁ ସବୁଠାରୁ ବଡ଼ ସ୍ତମ୍ଭ ହେଉଛି ଅରୁଣ ସ୍ତମ୍ଭ। ଓଡ଼ିଶାର ଉଚ୍ଚତମ ସ୍ତମ୍ଭ ହେଉଛି ଅରୁଣ ସ୍ତମ୍ଭ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉଚ୍ଚତମ ପର୍ବତ କେଉଁଠି? ଓଡ଼ିଶାର ଉଚ୍ଚତମ ପର୍ବତ କେଉଁଠି? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଦେଓମାଳି। ଓଡ଼ିଶାର ଉଚ୍ଚତମ ପର୍ବତ ଦେଓମାଳି। ଧନ୍ୟବାଦ।